ଲେଟ୍ କାହିଁ କଲ?
ଲେଟ୍ରେ ମାନେ ଉଠିଲା ଆଉ ଲେଟ୍ରେ ମାନେ ଉଠିଲା ଆଉ।
ଆଚ୍ଛା।
ଅଲଗା ଲୋକ ପାଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି।
ବାহ ବାହ, ଆପଣ ତ ପୁରା ବସୁଧୈବ କୁଟୁମ୍ବକମ୍ କରିଦେଲେ। ପ୍ରଭୁ ଧନ୍ୟ ଯେ ଅନ୍ୟ ଖୁସିରେ ଖୁସି ହେଇପାରେ, ତାଠୁ ଆଉ ଆନନ୍ଦ କ'ଣ ଅଛି ପ୍ରଭୁ?
କିଛି ନାହିଁ।
ତ ଆପଣ ଯେତେବେଳେ ଭୋଟ ଦେବେ କ'ଣ ଦେଖିବେ? ଦଳ ଦେଖିବେ ନା ଲୋକ ଦେଖିବେ ନା କ'ଣ?
ଲୋକ ଦେଖିବୁ।
କ'ଣ ଯଦି ହ୍ୟାଣ୍ଡସମ୍ ହେଇଥିବ ନା କ'ଣ ଲୋକ ଦେଖିବେ?
ମାନେ ଭଲ କାମ କରୁଥିବ, ସବୁ କରୁଥିବ।
ଏଠି ପାଣି ବୁହା ହଉଛି।
ଦୋକାନକୁ ଯାଉଛି ପାଣି।
ଆଉ ଆପଣଙ୍କ ବେଳେ ସେ ଖାଲି ଡାଲମା ଭାତ ହଉଥିଲା, ଆଉ ଏବେ ତ କ'ଣ ଖାଲି ମଦ ମାଂସ ଉଡୁଛି?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନି।
ଏ ଲେଟ୍ ଅଛି ତାହେଲେ। ଆଉ ଲୋକ ପଇସା ଉଡୁଛି, ଖାତେ ଖାତେ କତ କୋଟି କୋଟି ଉଡୁଛି, ଆପଣଙ୍କ ପାଖରେ କିଛି ପଡୁନି।
ଟାଉଟରିଆ ଯେଉଁମାନେ ସବୁ ସେମାନଙ୍କୁ ମିଳୁଛି ନା ଆଉ ଆମର କଣ?
ଠିକ କଥା ହେଲା ଏଇଟା। ଚକ୍କର ନ ପଡ଼ିକି ଠିକ ଲୋକ ବାଛନ୍ତୁ। ତେବେ ପଞ୍ଚାୟତ ଏକ୍ସପ୍ରେସ ଏମିତି ଆଗକୁ ଯିବ ମାଡ଼ି, ହେଲେ ନ୍ୟୁଜ୍ 8କୁ ଆପଣ ଧରିଥାନ୍ତୁ ଭିଡ଼ି। ଭୁଲିବେନି, ନ୍ୟୁଜ୍ 8 ଓଡ଼ିଆ ଲାଗେ ଭାରି ବଢ଼ିଆ। ଭାଇ ମୋର ପଞ୍ଚାୟତ ଏକ୍ସପ୍ରେସ ବୁଲି ବୁଲି ପୁରା ପାଗଳା ଆଣି କୁଆଡ଼େ କୁଆଡ଼େ ବୁଲିବ। ତ ମୁଁ ଆସିକି ପହଞ୍ଚି ଯାଇଛି କଟକ ପାଖାପାଖିରେ ଅଛି, ହେଲେ କେଉଁଠି ଅଛି, କାହିଁକି ଅଛି, ଆସନ୍ତୁ ପଚାର ଲୋକମାନଙ୍କୁ। ଭାଇ ନମସ୍କାର। ଭାଇ, ଜାଗା ନାଁ କ'ଣ?
ଚାଞ୍ଚ।
ଚାଞ୍ଚ। କେଉଁଠି ଆସୁଛି ଏଇଟା କ'ଣ?
ଏଇଟା ଚୌଦ୍ୱାର ଆସୁଛି।
ମାନେ ଆପଣ ଜାଣିଗଲେ ଯେ ଗାଁ ନାଁ ହେଉଛି ଚାଞ୍ଚ ଆଉ ଚୌଦ୍ୱାରରେ ଆସୁଛି ଏଇଟା। ଆପଣ ଭୋଟ ଦେଲେଣି କି ନାହିଁ?
ନା, ଦେଇନି ଏ ବର୍ଷ ଫାଷ୍ଟ।
କେତେ ଏଜ୍ କେତେ ହେଲା?
ଏଜ୍ 21 ହେଲା।
ମାନେ ଠିକ୍ ଟାଇମ୍ ଆପଣ ଆସେ। ତ ଆପଣ ଯେତେବେଳେ ଭୋଟ ଦେବେ କ'ଣ ଦେଖିବେ? ଦଳ ଦେଖିବେ ନା ଲୋକ ଦେଖିବେ ନା କ'ଣ?
ଲୋକ ଦେଖିବୁ।
କ'ଣ ଯଦି ହ୍ୟାଣ୍ଡସମ୍ ହେଇଥିବ ନା କ'ଣ ଲୋକ ଦେଖିବେ?
ମାନେ ଭଲ କାମ କରୁଥିବ, ସବୁ କରୁଥିବ, ସବୁ ଲୋକଙ୍କୁ ଅନଉଥିବେ।
ତ ଆପଣ 5 ବର୍ଷ କାଳ ଅନୁଧ୍ୟାନ କରୁଛନ୍ତି ଯେ କିଏ ଭଲ କାମ କରିଛି ନ କରିଛି, ଆପଣ ନିଶ୍ଚୟ ନଜର ଥିବ।
ନିଶ୍ଚିତ।
କିଛି କାମ 5 ବର୍ଷରେ ହେଇଛି?
ହଁ, ହେଇଛି।
ଆଉ କିଛି ବାକି ଅଛି?
ନାଇଁ, ହେଇଛି, କିଛିଟା ବାକି ଅଛି। 90% କାମ ହେଇଛି, କିଛିଟା ବାକି ଅଛି।
ସେ ଭାଇଟି ମୁଣ୍ଡ କଲାଣି, ମୋତେ ପଚାର, ମୁଁ ପଚାରି କ'ଣ କୁହ। ତମେ କେତେ ବୟସ ହେଲା?
25 ବର୍ଷ।
ଥରେ ଦେଇସାରିଛ ଭୁଲ?
ନାଇଁ, ଏବେ ଫାଷ୍ଟ ଟାଇମ୍ ଦେବି।
ଏତେ ଲେଟ୍ କାହିଁ କଲ?
ଲେଟ୍ରେ ମାନେ ଉଠିଲା ଆଉ।
ଆଚ୍ଛା, ତ ଆମର ସାହି ସାହି ବହୁତ ଅଛି, ଆମର ଏଠି ଗାଁ ଗାଁ ସାହି ଅଛି। ତ ଏମିତି ହେଉଛି କି ଇଏ ସେ ଦଳ ସେ ଦଳ ଭିତରେ ମନାନ୍ତର ବେଳେବେଳେ ହୁଏ କି?
ହଁ, ଏମିତି ହୁଏ।
ତମେ ଏଇଟାକୁ ଘୃଣା କରୁଛ?
ଘୃଣା ନାହିଁ, ମାନେ
ତମେ ଘୃଣା କରୁଛ କି ନାହିଁ ଯେ ଏଇଟା ହବା କଥା ନୁହଁ, ଯାହାହେଲେ ଗାଁ ଗୋଟିଏ?
ଗୋଟେ, କିନ୍ତୁ ହଉଛି ଆଉ।
ଜନତା ଭିତରେ ମନ ହେଉଛି ଉଣା ଯେ ଦଳ ନାଁରେ ଯେଉଁ ସାହି ସାହି ବାଟନ୍ତି ତାକୁ ଲୋକ କରିବେ ଘୃଣା। ହଁ, ଠିକ୍। ଆଜ୍ଞା ନମସ୍କାର। ଗାଁ ପୁରୁଣା ଲୋକ ସବୁ ଅଛନ୍ତି, ଆପଣ ତ ବହୁତ ପୁରୁଣା ଲୋକ ଗାଁର।
ହଁ, କୁହନ୍ତୁ ଆଜ୍ଞା।
ତ ଆପଣ ଯେଉଁ 20-25 ବର୍ଷ ପୂର୍ବେ ଯେଉଁ ସବୁ ହେଉଥିଲା ଆଗରୁ ଇଲେକ୍ସନ, ଏବେ ଇଲେକ୍ସନ ଫରକ କ'ଣ ସବୁ ହେଉଛି? ପ୍ରଚାର ଫରକ କ'ଣ ପଡ଼ୁଛି?
ଫରକ ତ କୋଭିଡ ବିଷୟରେ ମାନେ ଚାଲିଛି।
ଲୋକ ଟିକେ କମ୍ ଅଛନ୍ତି ଆଉ। ହଁ, ଆଉ ଆପଣଙ୍କ ବେଳେ ସେ ଖାଲି ଡାଲମା ଭାତ ହଉଥିଲା, ଆଉ ଏବେ ତ କ'ଣ ଖାଲି ମଦ ମାଂସ ଉଡୁଛି?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନି।
ଏ ଲେଟ୍ ଅଛି ତାହେଲେ।
ନା, ସେସବୁ ସୁଯୋଗ ନାହିଁ। ଆଗେ ତ ଥିଲା, ମାସ ହେଇକି ଯାଉଥିଲେ, ମିଟିଂ ଫିଟିଂ ହଉଥିଲା, ଖାଉଥିଲେ।
ସନ୍ଧ୍ୟାବେଳେ ଗୋଟେ
କୋଭିଡ ହିସାବରେ ସେସବୁ ନାହିଁ।
କିଛି ନାହିଁ ସେସବୁ। ତ ଆମର ଯେଉଁ ଆଗରୁ ଥିଲା ଗାଁ ଗୋଟେ ଏକ ଥିଲା, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ 90 ଦଶକ ବେଳକୁ ଟିକେ ଟିକେ କ'ଣ ହେଲା, ଗାଁରେ ଇଏ ଭାଇ ଜନତା ପାର୍ଟି, ସେ ଭାଇ କଂଗ୍ରେସ ପାର୍ଟି, ଏମିତି ସବୁ ହେଇଗଲା, ଆଉ ଗୋଟେ ଗାଁ ଭିତରେ ହେଇଗଲା। ଆପଣଙ୍କ ଗାଁରେ ସେମିତି ଅଛି କି?
ଆଜ୍ଞା ଅଛି ଯେ କ'ଣ ଜାଣିଛନ୍ତି, ଏବେ ଯୋଉ ନୂଆ ବିଜେଡି ମାନେ କାହ୍ନୁ କଂଗ୍ରେସ ଆସି ପଶିଲେ, ସେମାନେ ପାର୍ଟିସନ କରୁଛନ୍ତି, ଫଙ୍କସନ କରୁଛନ୍ତି। ସେମାନେ କ'ଣ କରୁଛନ୍ତି, ମାନେ ଗାଁକୁ ଏକ କରିବାକୁ ଚାହୁଁନାହାନ୍ତି। ମାନେ ଜଣେ ଆମେ ଧର ଜଣେ ମୁଁ ଧର ବିଜେଡି ଅଛି, ମୁଁ ଚାହିଁ ମୋ ସାଙ୍ଗେ 5 ଜଣ ଆସିଲେ ଆମେ ମଜବୁତ ଦେବୁ। ସେ ସେଇଟା ଚାହୁଁନାହାନ୍ତି, ତାଙ୍କ ପରସେଣ୍ଟ କମିଯିବ, ତେଣୁ ସେ ତାଙ୍କର ବିଦା କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ହେଉଛି କଥା ଆଉ।
ଆଜ୍ଞା ଆପଣ କ'ଣ କହିବେ?
କୋଉ ବିଷୟରେ ଆପଣ?
ଆପଣଙ୍କ କୁହନ୍ତୁ ଯେ ପଞ୍ଚାୟତ ଇଲେକ୍ସନ ସବୁ ଯେତେବେଳେ ହେଉଛି, ଆଗରୁ ହେଉଥିଲା 30 ବର୍ଷ ତଳେ କେମିତି ହେଉଥିଲା, ପ୍ରଚାର କରୁଥିଲେ, ଆଜିକାଲି ପ୍ରଚାର କେମିତି ହେଉଛି କ'ଣ ସବୁ?
ଆଜିକାଲି ଯୋଉ ମାନେ କରୋନା ଦୋଷରୁ ପ୍ରଚାର ପତ୍ର
ହଁ, ସେଠି ତା ଛଡା ଖର୍ଚ୍ଚ ଆଚରି ହୁଏ ଭଲ।
ଖର୍ଚ୍ଚ କିଛି ଗୋଟେ ମାନେ ହବାର ନାହିଁ। ତେଣୁ
ନାଇଁ, ଖର୍ଚ୍ଚ ମାନେ ଆପଣ ହାପଟେ କିଛି ପାଉଛନ୍ତି ନା କ'ଣ?
ନା, ନାଇଁ, ମୁଁ ମୁଁ ଜଣେ ଏକ୍ସ ୱାର୍ଡ ମେମ୍ବର।
ଆପଣ କିଛି ପାଉନାହାନ୍ତି? ଟଙ୍କା ଉଡୁଛି ମଦ ମାଂସ ଆଚ୍ଛା, ତେଣୁ ଆପଣ
ତେଣୁ ମୁଁ ସମାଜସେବୀ କହିଲେ ଅତ୍ୟୁକ୍ତି ହେବନି।
ଠିକ।
ତେଣୁ ମୁଁ ଲୋକ ସେବାରେ ମାନେ ସବୁବେଳେ ଜଡ଼ିତ। ମୁଁ ଯାହା ପଞ୍ଚାୟତରେ ବର୍ତ୍ତମାନ ବୁଲିକି ଦେଖୁଛି କି ଭଲ ମନ୍ଦ କାମରେ ସହଯୋଗ କରେ, ରାତି ଅଧରେ ଯାଇକି ଡାକିଲେ ସହଯୋଗ କରେ, ଯେକୌଣସି ହଉ।
ସେ ଲୋକ ନେତା ହେବା ଉଚିତ।
ସେ ଲୋକ ନେତା ହେବା ଦରକାର।
ନା କ'ଣ ଭାଇ?
ଆଜ୍ଞା ନମସ୍କାର, ମୁଁ ଆନନ୍ଦ ନାୟକ। ଆମର 5 ବର୍ଷ ପୂର୍ବରୁ ପବିତ୍ର ମୋହନ ଉପାଧ୍ୟାୟ ସେ ସରପଞ୍ଚ ଥିଲେ, 90% କାମ କରିଛନ୍ତି। ଏବେ ତାଙ୍କ ମିସେସ୍ ଠିଆ ହେଇଛନ୍ତି ମଧୁଛନ୍ଦା ଉପାଧ୍ୟାୟ, ଯିଏକି ସୂର୍ଯ୍ୟ ଚିହ୍ନରେ, ସିଏ ପୁରା ଉଡ଼ିକି ଆସିବେ। କାହିଁକି ନା ତାଙ୍କ ସ୍ୱାମୀ ଯେମିତି କାମ ସବୁ କରିଛନ୍ତି, ମନ୍ଦିର, କୋଉଠି କ୍ଲବ ଘର, କୋଉଠି ମଶାଣି ଘର, ସବୁ କିଛି କାମ କରିଛନ୍ତି, ପୋଖରୀ ଖୋଳା, ନିଶ୍ଚିତ ସିଏ ତ ଉଡ଼ିକି ଆସିବେ।
ତ ଆପଣଙ୍କୁ ଲାଗୁଛି କ'ଣ ଯେ କିଛି କାମ ବାକି ରହିଗଲା କି ତା ସ୍ତ୍ରୀ କରିବେ?
ଏମିତି କିଛି କାମ ନାହିଁ ଯେ ବାକି ଅଛି, ଫିର ବି ବହୁତ ଲୋକଙ୍କର ଭତ୍ତା, ଇନ୍ଦିରା ଆବାସ, ଏମିତି ବହୁତ କିଛି କାମ କରିଛନ୍ତି। କୋଭିଡ କଟକଣା ସକାଶେ ବିଗତ 2 ବର୍ଷ ହେଲା କିଛି କରିହେଇନି, କିନ୍ତୁ ଏଥରକ ତାଙ୍କ ସ୍ତ୍ରୀ ଆସିଲେ ସେ ତ ଆହୁରି ଅଧିକ କିଛି କାମ କରିବେ।
ତ ଆପଣ କହୁଛନ୍ତି ଯେ ସେ ନିଶ୍ଚୟ ଜିତିବେ ବୋଲି?
ନିଶ୍ଚିତ ଉଡ଼ିକି ଆସିବେ ଆଜ୍ଞା।
ଆପଣଙ୍କୁ ଲାଗୁଛି ତାଙ୍କ ବିପକ୍ଷ ମାନେ ଭୋଟ ପାଇବା ପାଇଁ ଲୋକଙ୍କୁ ମଦ ମାଂସ ଦଉଛନ୍ତି?
ବହୁତ ବିଜେଡି ଦଳ ବହୁତ, ମାନେ ବହୁତ ତାଙ୍କ ଏମଏଲଏ ମାନେ ଆସି ମଦ ମାଂସ ଦଉଛନ୍ତି। ମଦ ମାଂସ ଦେଲେ ବି ଲୋକ ଯିବେନି ତାଙ୍କ କଥାରେ। ଇଏ ଲୋକ ଜାଣିଛନ୍ତି, ଯିଏ କାମ କଲା ଲୋକ ତାକୁ ହିଁ ଭୋଟ ଦେବେ। ଆମେ ତ ଜାଣିଛୁ ପୁରା ସରପଞ୍ଚ ଆମର ସୂର୍ଯ୍ୟ ଚିହ୍ନ ପୁରା ଉଡ଼ିକି ଆସିବେ।
ଯଦି ନେତାମାନେ ଠିକ କାମରେ ଧ୍ୟାନ ଦେବେ ତାହେଲେ ସେଠୁ ସେ ଭୋଟ ନେବେ।
ନିଶ୍ଚିତ। ସିଏ ତ କାମ, ସେ ତ ତାଙ୍କର ତ କାମ ହେଲା ମଦ ମାଂସ ଦେଇ ଭୋଟ କିଣିବା, କିନ୍ତୁ ଲୋକ ଯିବେ ନାହିଁ, ଲୋକ ଦେବେନି ତାଙ୍କୁ ଭୋଟ। ଲୋକ ଜାଣିଛନ୍ତି ଏ ସରପଞ୍ଚ 5 ବର୍ଷ ତଳେ ବହୁତ କିଛି କାମ କରିଛନ୍ତି, ତେଣୁ ତାଙ୍କର ଜିତିବା ସ୍ୱାଭାବିକ।
ତ ଭଲ କାମ କରି ତ କୋଉଠି ନା କୋଉଠି ଆଗରୁ ଥିଲା ଭଲ କାମ କରିକି ଭୋଟ ହଉଥିଲା ଜିଣା, କିନ୍ତୁ ଆଜିକାଲି ମଦ ମାଂସରେ ଭୋଟ ହଉଛି କିଣା। କିନ୍ତୁ ଆମ ଲୋକ ସେମିତି କରିବେନି, କାହା ହବନି ମନ ଉଣା।
ହଁ, ମନ ଉଣା।
ଠିକ ଠିକ। ହଁ, ଅଛନ୍ତି ଆଉ ଗୋଟେ ଜଣ ଲୋକ ରେଡି ଅଛନ୍ତି ଭାଇମାନେ ସବୁ। ଆଜ୍ଞା, କ'ଣ ଗୋଟେ ଭୋଟ ଫୋଟ ଦିଅନ୍ତି ଆପଣ?
ଭୋଟ ଦିଏ।
କାହିଁ ଲାଭ କ'ଣ ଅଛି ଭୋଟ ଦେଲେ?
ଭୋଟ ତ ଦେବା ନିହାତି ଆମର, ସେଟା ଆମର ଅଧିକାର।
ଅଧିକାର ଯେ, କିନ୍ତୁ ଲାଭ କ'ଣ ହେଇଛି? କିଛି ପାଇଛ? ଘର ଫର ପାଇଛ?
ଆମେ ନିଜେ ନ ପାଇଲେ ଅଲଗା ଲୋକ ପାଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି।
ବାহ ବାହ, ଆପଣ ତ ପୁରା ବସୁଧୈବ କୁଟୁମ୍ବକମ୍ କରିଦେଲେ। ପ୍ରଭୁ ଧନ୍ୟ ଯେ ଅନ୍ୟ ଖୁସିରେ ଖୁସି ହେଇପାରିବ, ତାଠୁ ଆଉ ଆନନ୍ଦ କ'ଣ ଅଛି ପ୍ରଭୁ?
କିଛି ନାହିଁ।
ତ ଆପଣ ଯୋଉ ଭୋଟ ଖଣ୍ଡ ଦଉଛନ୍ତି, ଆପଣ ଅଧିକାର ଦେଇଦେଲେ, ତା ଯୋଗୁଁ ଆପଣଙ୍କ ବେନିଫିଟ କ'ଣ ହେଲା? ଆପଣଙ୍କର କ'ଣ ସାମୂହିକ ଭାବେ ଲାଭ ହେଇଛି ନା କ'ଣ?
ଆମର ଲାଭ କ'ଣ ହଉଛି ନା, ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଏତେ ଭଲ କାମ କରିଛନ୍ତି ଯାହାର କି ତୁଳନା ନାହିଁ। ଏବେ ତାଙ୍କ ମିସେସ୍ ଠିଆ ହଉଛନ୍ତି, ଆମେ ବି ଚାହୁଁଛୁ ସିଏ ହିଁ ଜିତିକି ପୁରା ଶହେ ଶହେରେ ଆସିବେ।
ତ ମିସେସ୍ କେବେ ଆସିକି ବାହାରେ ବୁଲିଲେଣି ନା ଖାଲି ସିଏ ହିଁ ଘରେ ରହୁଛନ୍ତି, ଇଏ ତାଙ୍କ ନାଁରେ କାମ କରିବେ?
ନାଇଁ ନାଇଁ, ତାଙ୍କ ମିସେସ୍ ବି ବୁଲୁଛନ୍ତି, ଇଏ ବି ତାଙ୍କ ସାଙ୍ଗେ ସହିତ ବୁଲୁଛନ୍ତି। ଆଉ ଆମର ଭରସା ଅଛି ତାଙ୍କ ମିସେସ୍ ତାଙ୍କ ସାଙ୍ଗେ ବହୁତ ଅଧିକା ପରିମାଣରେ କାମ କରିବେ। ଏହି ଆମର ସମସ୍ତଙ୍କ ଆଗରେ।
ତ ଆଗରୁ ଯେତେ ସରପଞ୍ଚ ମହୋଦୟ ଯାହା ଯାହା ଭଲ କାମ କଲେ, ଜନତାଙ୍କ ତାଙ୍କ ପ୍ରତି ଅଛି ଭକ୍ତି, ଆଉ ତାଙ୍କ କାମ ସହିତ ମିଳିଯିବ ମିଶିଯିବ ଏଥର ନାରୀ ଶକ୍ତି।
ନିଶ୍ଚିତ।
ଏକଜୁଟ ହବ ନା କ'ଣ?
ଆଉ କ'ଣ ଆମେ
କ'ଣ କାହିଁ କିଛି ତ ମିଳୁନି ନା, ଟିକେ ଖାଇବା ପିଇବା ଢଙ୍ଗରେ ମିଳୁଛି ନା ପଇସା ପତ୍ର ନାହିଁ, ଖାଲି ଭୋଟ ଦେଇ କ'ଣ ନେଇଯାଉଛି? କିନ୍ତୁ ଘର ପିଛା ଯୋଉ ବଣ୍ଟା ଯାଏ ଟଙ୍କା 1000 500 ସବୁ ମିଳେ, ଆପଣଙ୍କ ଭାଗରେ ପଡ଼େ?
ନାଇଁ ନାଇଁ।
କିଛି ପଡୁନି? କାହିଁକି ବା? ଲୋକ ପଇସା ଉଡୁଛି ଖାତେ ଖାତେ କତ କୋଟି କୋଟି ଉଡୁଛି, ଆପଣଙ୍କ ଭାଗରେ କିଛି ପଡୁନି?
ଟାଉଟରିଆ ଯୋଉମାନେ ସବୁ ସେମାନଙ୍କୁ ମିଳୁଛି ନା ଆଉ।
ଠିକ କଥା ହେଲା ଏଇଟା। ଆଜ୍ଞା ପ୍ରଣାମ। ଏବେ ନିର୍ବାଚନ ସମୟ, ବେଶୀ ଗହଳି ଚହଳି ହଉନି ଆଗ ଭଳିଆ?
ନା।
ଆଉ ମଜା ଆସୁନି ପ୍ରଚାରରେ କିନ୍ତୁ।
ନାଇଁ, ପ୍ରଚାର ନାହିଁ, ଘରେ ଘରେ ଯାହା କହିକି ଯାଉଛନ୍ତି ଦୁଇ ତିନି ଜଣ।
ସେ ଯେ ଗୋଟେ ମଜା ସୁଖ ଅଛି, ଆଉ ଗୋଟେ ଭୋଜି ଭାତ ହଉଥିଲା, ଗୋଟେ ହସ ଖୁସି ଖିଆ ପିଆ ଯୋଉ ହସ ଗୋଟେ ଇଏ ଭଲ, କମ୍ ଖର୍ଚ୍ଚ ହଉଛି, ସବୁ ଆୟତି ରହୁଛନ୍ତି, ସେ ବେଆୟତି ହେଉଥିଲେ ନା କ'ଣ?
ଇଏ ବରଂ ଭଲ।
ତ ଆପଣ କ'ଣ କହୁଛନ୍ତି, ଆମର ବେଳେବେଳେ ଏଇ ଯୋଉ ଭୋଟଟା ଆମେ ଦଉଛନ୍ତି, କିଛି ଲାଭ ହଉଛି ସେଥିରୁ?
ହଁ।
କ'ଣ ଆପଣ କ'ଣ ଲାଭ ହେଇଛି ଆପଣଙ୍କର?
ଆମ ଏରିଆରେ ଆମେ ଯାହାକୁ ସରପଞ୍ଚ କରିଥିଲୁ, ପୂର୍ବତନ ସରପଞ୍ଚ, ସେ ଆମ ଏରିଆ ପାଇଁ ଭଲ କାମ କରିଛନ୍ତି ଏବଂ ସିଏ ବି ଛିଡ଼ା ହେଇଛନ୍ତି, ତାଙ୍କ ସ୍ତ୍ରୀ ଛିଡ଼ା ହେଇଛନ୍ତି, ଆଗକୁ ବି ଭଲ କାମ କରିବେ, ସେ ଭଲ ଆଶା ବି ଆମର ଅଛି। ତେଣୁ ଆମେ ଚାହୁଁଛୁ ତାଙ୍କୁ ବହୁ ମାତ୍ରାରେ ଜିତେଇବୁ।
ଭଗବାନ କରନ୍ତୁ। ଯଦି ନେତା କରନ୍ତି ଭଲ କାମ, ତେବେ ଜନତାଙ୍କର ଭଲରେ ଭଲରେ ଦିନ ବିତିବ, ଆଉ ଜନତା ଚାହିଁଲେ ହିଁ ସେଇ ନେତା ଜିତିବ। ଏଠି ପାଣି ବୁହା ହଉଛି।
ଦୋକାନକୁ ଯାଉଛି ପାଣି।
ସ୍ୱାଧୀନତାର 70-75 ବର୍ଷ ପରେ ମଧ୍ୟ ପାଣି ବୁହାଯିବ? ପାଣି କାହିଁ ବୁହା? ପାଖରେ କ'ଣ ଟେପ୍ ପାଣି ଟେପ୍ ନାହିଁ?
ଗାଁ ଲାଷ୍ଟଟା ତ।
ଓହୋ, ଆମ ଗାଁରେ ପାଣି ଫାଣି ବ୍ୟବସ୍ଥା କେମିତି ଅଛି?
ହଁ, ପାଣି ଅଛି, ସେପଟ ସାଇଡରେ ଟିକେ ଇଏ ଅଛି, ଖରାପ, ପୁରୁଣା ହେଇଗଲାଣି କଳଗୁରା, ଏପଟରେ ସବୁ ଠିକ।
ତ ଲାଗୁଛି ଏଥର ସରପଞ୍ଚ କିଛି କାମ କରିଛନ୍ତି, ଆଉ କିଛି କାମ ବାକି ରହିଯାଇଛି?
ହଁ, ସେଟା ସେ ପୁରା କରିବ ଆଉ।
କିଏ କରିବ ସେ ପୁରା?
ଏ ଯୋଉ ପୂର୍ବତନ ସରପଞ୍ଚ।
ତାଙ୍କ ସ୍ତ୍ରୀ କରିବେ? ହଁ, ଏଥର ଭୋଟ କାହାକୁ ଦିଆହବ?
ଭୋଟ ତା ସ୍ତ୍ରୀକି ଦିଆହବ।
ପକ୍କା ତ?
ପକ୍କା।
ହଁ, ଯଦି କିଛି କାମ ବାକି ରହିଯାଇଛି, କାମ ଲାଗିବନି ଧକ୍କା, ତାଙ୍କ ସ୍ତ୍ରୀ ଏଥର ଭୋଟ ପାଇବା ପକ୍କା। ହଁ, ହଉ। କ'ଣ ହେଇଗଲା ସେକାଳ ପଖାଳ ଆଉ କାହିଁ? ଏ ପଞ୍ଚାୟତ ଇଲେକ୍ସନରେ ଯୋଉ ଗାଁ ସହର ଉଠେ ପଡ଼େ, ଯୋଉ ଆନନ୍ଦ, ସେ ଆନନ୍ଦ କାହିଁ ଆଉ?
ହଁ, ଆନନ୍ଦ ଚାଲିଛି, ଆଉ ନାହିଁ କାହିଁ?
କୋଉଠି ଚାଲିଛି? ଆଉ ସନ୍ଧ୍ୟାରେ ଭୋଜି ଭାତ ଅଛି?
ହଁ, ଭୋଜି ଭାତ ଚାଲିଛି ସବୁବେଳେ।
ଚାଲିଲାଣି? ଭୋଜି ଭାତ ବେଶୀ ଖର୍ଚ୍ଚ ଅଛି କିଏ କରୁଛନ୍ତି?
ଖର୍ଚ୍ଚ ଆଜ୍ଞା ସେମିତି ଆରମ୍ଭ ହଉଛି, ସେମିତି ହେଇନି।
ଧୀରେ ଧୀରେ ମାଲଟା ଗରମ ହଉନି?
ନାଇଁ, ଗରମ ହଉନି।
ତେବେ ଆମର ଯୋଉ ଆପଣଙ୍କୁ ଲାଗୁଛି କି ଯୋଉ କାମ ଦାମ ହୁଏ କି ଭଲ ମନ୍ଦ ହୁଏ, ଆମ ସରପଞ୍ଚ ଯୋଉ କାମ କରନ୍ତି, ଯୋଉ ପଇସା ଯେତିକି ସବୁ କାମରେ ଲଗେଇ ଦିଅନ୍ତି ନା ନିଜ ପାଇଁ କିଛି ରଖନ୍ତି?
ନାଇଁ, କରନ୍ତି ସବୁ କାମ।
ନିଜ ପାଇଁ କିଛି ରଖୁନାହାନ୍ତି?
ଆଉ ଯିଏ ପଇସା ଖର୍ଚ୍ଚ କରିବ ସେ କିଛି ନ ରଖିଲେ ହବ କେମିତି? ଖାଲି କ'ଣ ସବୁ ଜାଗା ଦେଶ ଦୁନିଆ କରିଦେବେ, ସେ ତାଙ୍କ ପିଲା ଛୁଆ ଚଳିବେ କେମିତି?
ଓହୋ, ତା ଥରେ ସରପଞ୍ଚ ହେଇଗଲେ 7 ପୁରୁଷ ପାଇଁ ରଖୁଛନ୍ତି କାଳେ ଶୁଣୁଛି ମୁଁ, ସତ ନା ମିଛ?
ସେମିତି ନୁହଁ।
କେତେ ପୁରୁଷ ପାଇଁ ରଖି ହବ ଯଦି ଥରେ ଇଲେକ୍ସନ ଜିତିବା ଆମେ?
ସେମିତି ସିଏ ଯିଏ ନେତା ସିଏ ଜାଣିଥିବେ ନା, ଆମେ ଆଉ କେବେ କହିବା କେମିତି? ସେ କେତେ ରଖୁଛନ୍ତି, ଆମେ କ'ଣ ହିସାବ ଦଉଛୁ?
କେବେ ଆପଣଙ୍କ ମନରେ ଭାବନା ଆସିନି ମୁଁ ବି ଟିକେ ନେତା ହୁଅନ୍ତି ଭଲ ହୁଅନ୍ତା?
ନାଇଁ, ଆମେ ସେ ଚାକିରିଆ ଲୋକ, ଆମେ କାହିଁ ସେଥିରେ ପଶିବୁ?
କାହିଁ ଝାମେଲାରେ ପଡ଼ିବ ନାଇଁ କି? ତ ରାଜନୀତି କ'ଣ ପଙ୍କ ଭଳିଆ, ଭଦ୍ରଲୋକ ସେଥିରେ ପଶିପାରିବେନି?
ହଁ, ପଶିବେନି, ଭଦ୍ରଲୋକ ଚାହୁଁନାହାନ୍ତି ପଶିବାକୁ।
କାହିଁକି? ଏ ବହୁତ ଝାମେଲା ଅଛି।
ଝାମେଲା ବୋଲି ଚାହୁଁନାହାନ୍ତି।
ତ।
ତ ଆପଣଙ୍କୁ ଲାଗୁଛି ଧୀରେ ଧୀରେ ଏବେ ଶିକ୍ଷିତ ଲୋକ ସବୁ ଆସୁଛନ୍ତି ରାଜନୀତିକୁ?
ହଁ, ଆସୁନାହାନ୍ତି କାହିଁକି? ଶିକ୍ଷିତ ଲୋକ ଆସୁନାହାନ୍ତି? ବର୍ତ୍ତମାନ ସବୁ ଶିକ୍ଷିତ ଲୋକମାନେ ଅଛନ୍ତି ନା, ଆଉ କ'ଣ ସବୁ ଇଏ ଅଛନ୍ତି?
ଧୀରେ ଧୀରେ ପଙ୍କ ହେଇଯିବ ସଫା।
ନା।
ତେବେ ରାଜନୀତିକୁ ନେଇ ଆଉ କେହି ହେବେନି ଖଫା, କାରଣ ଶିକ୍ଷିତ ଲୋକ ଆସିଲେ ରାଜନୀତିରେ ପଙ୍କ ହେଇଯିବ ସଫା। ଆଜ୍ଞା, ଆପଣଙ୍କ ପୁରା ନାଁଟା କ'ଣ?
ମାନେ ପବିତ୍ର ମୋହନ ଉପାଧ୍ୟାୟ।
ଆଉ ଗାଁ ସାରା ବୁଲିକି ଆସିଲି, ଲୋକ ବହୁତ ଭଲ କଥା କହୁଛନ୍ତି ଯେ ଆପଣ ବହୁତ ଭଲ ଭଲ କାମ କରୁଛନ୍ତି ବୋଲି।
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ଆଉ କିଛି କାମ ଆପଣ କରିପାରିଥାନ୍ତେ, କିନ୍ତୁ ସମୟ ପଳେଇଲା, ତେଣୁ ଏଥର ଆଉ 5 ବର୍ଷ ପାଇଁ ଆପଣଙ୍କ ସ୍ତ୍ରୀକୁ ଠିଆ କରୁଛନ୍ତି?
ମୋର ତ ବହୁତ ଇଚ୍ଛା, ଆଶା ଥିଲା ବହୁତ କାମ କରିବା ପାଇଁ। ଏ ନଖରା ପଞ୍ଚାୟତରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବାର ସ୍ୱପ୍ନ ମୁଁ ଦେଖିଥିଲି। ସେଇ ମାର୍କେଟ କମ୍ପ୍ଲେକ୍ସଟି ମାନେ କାର୍ଯ୍ୟଟି ହେଇପାରିଲା ନାହିଁ, ଯାଇ ବହୁତ ପ୍ରତିବନ୍ଧକ ସତ୍ତ୍ୱେ ଏ କାର୍ଯ୍ୟଟି ହେଇପାରି ନାହିଁ। ତାର ଜମି ଅଧିଗ୍ରହଣ ସରିଛି। ଆମର କଲେକ୍ଟର ମହୋଦୟ ସେ ଜମିଟିକି ପଞ୍ଚାୟତକୁ ହସ୍ତାନ୍ତର କରିଛନ୍ତି। ସେ କାର୍ଯ୍ୟଟି ହେଇପାରି ନାହିଁ। ସେ କାମଟି ଆଗକୁ କରିବା ପାଇଁ ମୋର ସଂକଳ୍ପ ଅଛି।
ତ ଆପଣଙ୍କୁ ଲାଗୁଛି ଯେଉଁ ମଲ୍ ସ୍ୱପ୍ନ କରିବାର ବା ଗୋଟେ ମଲ୍ କରିବାର ଯେଉଁ ସ୍ୱପ୍ନ ରହିଛି ଅଧୁରା, ଆପଣଙ୍କ ସ୍ତ୍ରୀ ଜିତିଲା ପରେ ତାକୁ ନିଶ୍ଚୟ କରିବେ ପୁରା?
ସେଇ ପାଇଁ ତ ମୋ ସ୍ତ୍ରୀକି ମୁଁ ଛିଡ଼ା କରିଛି।
ଯାହା
ଲୋକମାନଙ୍କ ମୁଁ ମୋର ସ୍ତ୍ରୀ ଛିଡ଼ା କରିବା ପାଇଁ ମୋ ମାନେ ମୋର ଇଚ୍ଛା ନଥିଲା, କିନ୍ତୁ ଲୋକମାନଙ୍କର ଯୋଉ ମୋ ପାଖକୁ ଆଗ୍ରହ ଆସି ଲୋକମାନେ ମୋତେ ଆଗ୍ରହ ପ୍ରକାଶ କଲେ ଯେ ନାଇଁ ନନା, ଭାଉଜ ଛିଡ଼ା ହୁଅନ୍ତୁ, ଏ ଆମର ଆମ ପଞ୍ଚାୟତରେ ବହୁତ କାମ ହେଇଛି, ସେ କାମଟା କିପରି ପୁରା, ଆଉ ଯାହା ବାକି ଅଛି କିପରି ପୁରା ହବ, ଆପଣ ତାକୁ ପୁରା କରିବେ।
ଆଗ୍ରହ ଥିଲା।
ତେଣୁ ଭାଉଜ ଠିଆ କରନ୍ତୁ, ଆପଣ ଭାଉଜଙ୍କ ପଛରେ ରହି ସବୁ ଯାକ ପଞ୍ଚାୟତର କାର୍ଯ୍ୟକ୍ରମ କେମିତି ଆଗକୁ ଚାଲିବ ସେ ବ୍ୟବସ୍ଥା କରନ୍ତୁ। ସେ ପାଇଁ ମୋ ମିସେସ୍ ମୋ ଏଇ ନଖରା ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରାର୍ଥୀ ହୋଇଛି।
ବାସ୍, ସବୁ ସତ କଥା କହିଦେଲେ, କିଛି ଏଥିରେ ନାହିଁ ମିଛରେ। ଭାଉଜ ଯାହା ବି କରିବେ, ଭାଇ ତାଙ୍କ ଥିବେ ପଛରେ।
ନିଶ୍ଚିନ୍ତ।
ହେଲା।
ନିଶ୍ଚିନ୍ତ।
ବଢିଆ।
ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଲୋକ ମୋ ପଛରେ ଅଛନ୍ତି, ମୁଁ ଲୋକଙ୍କ ପଛରେ ଅଛି।
ତେବେ ଦେଖିବା, ଯେମିତି ଭାଇ ତ କହିଲେ, ତେବେ ଦେଖିବା ଭାଉଜଙ୍କର ଚିନ୍ତାଧାରା କ'ଣ ଅଛି। ଭାଉଜ ଠିଆ ହେଇଛନ୍ତି, ପ୍ରେସର ଠିଆ ହେଇଛନ୍ତି, ସେ ବି ଆଗ୍ରହ ଠିଆ ହେଇଛନ୍ତି, ସେ ଚାହାନ୍ତି ଲୋକଙ୍କ ସେବା କରିବା ପାଇଁ। ଚାଲନ୍ତୁ ଭାଉଜଙ୍କୁ ଭେଟିବା। ନମସ୍କାର, ନମସ୍କାର। ଆମେ ଗାଁ ସାରା ବୁଲାବୁଲି କଲୁ ଆଉ ଜାଣିଲୁ ଯେ ଆପଣଙ୍କ ସ୍ୱାମୀ ବହୁତ କିଛି କାମ କରିଛନ୍ତି। ଯେତେବେଳେ ଆପଣଙ୍କ ପାଖକୁ ଆସିଲା ପାଳି ଯେ ଆପଣ ଠିଆ ହେବେ ବୋଲି, ଆପଣ ପ୍ରଥମେ ମନା କରିଥିବେ ନିଶ୍ଚୟ। କାହିଁ ମନା କଲେ?
ନା, ମନା କରିନି, ମୁଁ ତ ବାହାରି ନଥିଲି ନା। ଏଥରକ ବି ମୋର ବି ଇଣ୍ଟରେଷ୍ଟ ହେଲା, କାହିଁକିନା ଏଥରକ ଲେଡ଼ିଜ୍ ପକେଇଛି ନା, ତାଙ୍କ ସହିତ ସିଏ ବି ଠିଆ ହେବେନି। ମୁଁ ଦେଖି ଲୋକଙ୍କ କାମ ବି ସବୁ ଅଧା ରହିଯିବ। ମୋ ହଜବେଣ୍ଡ ଯଦି ନ ଠିଆ ହେବେ, ଯାହା ବି ତାଙ୍କର ଅଧା ଅଛି, ମୁଁ ଯଦି ଜିତିବି ନିଶ୍ଚୟ ତାକୁ ପୂରଣ କରିବି। ଏଇଟା ମନ ଭିତରେ ବି ଆସିଲା।
ତ କୋଉଠି ନା କୋଉଠି ଭାଉଜ ଚିନ୍ତା କଲେ ଯେ ଭାଇଙ୍କ କାମ ରହିଛି ଅଧା, ତାକୁ ନେଇକି ବିରୋଧୀ ଦେଇପାରନ୍ତି ବାଧା।
କାମ ଅଧା, ବାଧା ନିଶ୍ଚୟ। ଆଉ ସେମାନେ ବି ଲୋକମାନଙ୍କର ଭଲ କରିବେ ନାହିଁ, ମୋର ବିଶ୍ୱାସ। ସେଇଥିପାଇଁ ମୁଁ ପାଦ କାଢ଼ିଲି।
ତ ଆଗରୁ ଥିଲା ଦୁହିତା ଦୁଇ କୂଳକୁ ହିତା, ଏବେ ତ ଦୁଇ ଦଳକୁ ହିତା ହେଇଗଲେ। ତେବେ ଯାହା ହଉ, ଆପଣ ଯେହେତୁ ଗୋଡ଼ କାଟିକି ବାହାରକୁ ଆସିଛନ୍ତି, ତ ଆପଣଙ୍କ ମନରେ କିଛି ଡର ଥାଏ କି କ୍ୟାମ୍ପେନିଂ କଲାବେଳେ କିଏ ବିରୋଧ କରିବ, କ'ଣ କରିବ, କ'ଣ ନାହିଁ, ସେମିତି କିଛି ଥାଏ କି ନା ଗାଁ ଲୋକ ଆପଣ ସପୋର୍ଟ କରନ୍ତି ସବୁ?
ନା, ସପୋର୍ଟ ବି କରୁଛନ୍ତି, ସପୋର୍ଟ ବି କରୁଛନ୍ତି। ମୁଁ ତ ଯାଉଛି ଆଉ।
ମଝି ମଝି ଯାହା ଟିକେ ରହିବ ଶୃଙ୍ଖଳା।
ମୁଁ ତ କେବେ ଆସିନଥିଲି ନା, ଫାର୍ଷ୍ଟ ଟାଇମ୍ ଆସିଛି। କିନ୍ତୁ ଏବେ ବୁଲିଲା ପରେ ମତେ ଆଉ ଆସୁନି ଡର।
ଡର ଆସୁନି। ତ ଆଗରୁ ହଉଥିଲା କ'ଣ ଭାଉଜ, ସତତା କଲେ ଏଇଟା ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ ଥିଲା, ପୁରୁଷମାନେ ଯାହା କହିବେ ସେୟା ହେବ। ତ ଏବେ ଯେହେତୁ ଆପଣ ସରପଞ୍ଚ ଭଗବାନ ଆଶୀର୍ବାଦ ହେଲେ, ତାହେଲେ ଆପଣଙ୍କ ଟିକେ ଘରେ ବି ଟିକେ ଦବଦବା ରହିବ ନାଇଁ କି? ଭାଇ ଟିକେ ଆପଣ ଡରି ରହିବେ, ଦେଖ ତ ମୁଁ ସରପଞ୍ଚ ହେଇଗଲିଣି।
ନା, ସେମିତି ନାହିଁ, ନା।
ସେ ଯାହା ହଉ, ତ ବାହାରେ ଯେମିତି ଆମର ହସ ଖୁସି ପରିବେଶରେ ଆମେ ଗୋଟେ ଯେଉଁ କାମଟା ବାକି ଅଛି ତାକୁ ସବୁ ପୁରା କରିବା। ତ ଡିସ୍କସ୍ ନିଶ୍ଚୟ କରିବା। ଭାଇ ଆପଣ ଡିସ୍କସ୍ କରିବେ ଯେ ଏଇ କାମଟା ଅଛି, ଏଇଟା ସେଇଟା ସେଇଟା ଅଛି।
ନିଶ୍ଚିତ।
କର।
ଆସିଲା ପରେ ସେଟା ତ ନିଶ୍ଚିତ କରିବି।
ସେଟା ନିଶ୍ଚୟ ହେବ।
ନିଶ୍ଚିତ ହବ।
ଆପଣଙ୍କର କ'ଣ ଗୋଟେ ଭାବୁଛି ଏମିତି ଇଚ୍ଛା ଅଛି, ଏଇ ମୁଁ ସରପଞ୍ଚ ଭାବରେ ଏଇ କାମଟା ନିଶ୍ଚୟ କରିବି ଗାଁ ପାଇଁ, ଗୋଟେ ଆପଣଙ୍କ ଇଚ୍ଛା ଥିବ।
ନିଶ୍ଚିତ, ସମସ୍ତଙ୍କର ଭଲ କରିବା ପାଇଁ ମୋର ବି ଇଚ୍ଛା।
ଆଉ କିଛି ଗୋଟେ ଏମିତି ଅଛି କି ଆପଣ ଭାବୁଛନ୍ତି ଗାଁରେ ନାହିଁ, ଗୋଟେ ହେଲେ ଭଲ ହୁଅନ୍ତା, କୋଉଟା? ଯେମିତିକି କଲ୍ୟାଣ ମଣ୍ଡପ ହେଲା କି ବଡ଼ ମନ୍ଦିରଟା ହେଲା କି କ'ଣ ଗୋଟେ ଇଚ୍ଛା ହବ ଆପଣଙ୍କ ଇଚ୍ଛା ଅଛି?
ନିଶ୍ଚିତ, ନିଶ୍ଚିତ।
କ'ଣ?
ମନ୍ଦିର ହଉ, କଲ୍ୟାଣ ମଣ୍ଡପ ବି ଏଠି ନାହିଁ, ନିଶ୍ଚିତ ତାକୁ କରିବାକୁ ପଡିବ ହେଲା।
ତ ସେ ଜିନିଷ ଭଗବାନ କରନ୍ତୁ ଆପଣ ଜିତି ସାରିଲା ପରେ ଡିସ୍କସ୍ କରିକି, ଆଲୋଚନା କରିକି ଏମିତି 5 ବର୍ଷ ଭଲ କାମ କରନ୍ତୁ ଯେମିତି ଲୋକ ଆପଣଙ୍କୁ ଝୁରିବେ ଝୁରିବେ ଯେ? ହଁ, ସେଇଟା ତ ଭାଉଜ ଆପଣ ଲାଗୁଛି କି ଯେ ଶିକ୍ଷିତ ଲୋକମାନେ ଯେଉଁ ଆସୁଛନ୍ତି ରାଜନୀତିକୁ, ଏଥିରେ ସ୍ୱଚ୍ଛ ହେଉଛି ଟିକେ, ରାଜନୀତି ଆମର ସ୍ୱଚ୍ଛ ହେଇଯାଉଛି, ଆପଣ ଲାଗୁଛି ଭଲ ହେଉଛି?
ହଁ, ଭଲ ଲାଗୁଛି ନିଶ୍ଚିତ।
କିନ୍ତୁ ବିରୋଧୀମାନେ ସବୁ ମଦ ମାଂସ ଦେଇକି ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କ'ଣ କହିବେ ଆପଣ?
ତାଙ୍କୁ ମୁଁ କହୁଛି ଯେ ଯେଉଁମାନେ ଦେଖନ୍ତୁ, ଯିଏ ତୁମ ପାଇଁ ସବୁଦିନ ପାଇଁ ଭଲ କାମ କରିଛି, ଯିଏ ଆଗକୁ ବି ମୁଁ କରିବି, ସେ ତାଙ୍କୁ ତ କହୁଛି, ନିଶ୍ଚିତ ସେମାନେ ଯାହା କରିବେ।
ତେବେ ଏମିତି ତ କହିବେ ବହୁତ ଲୋକ, ବହୁତ କଥା କହିବେ, କିଏ କ'ଣ କରିବ କିଏ କ'ଣ କରିବା। ତେବେ ବିନା ମଦ ମାଂସରେ ଯିଏ ଦେବ ଭୋଟ ତା ହାତ ଆମେ ଧରିବା, ନାଇଁ କି? ହଁ ଭାଇ, ଆପଣଙ୍କ ଚିହ୍ନଟା କ'ଣ ଅଛି?
ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ପୁରା ମାନେ ସୂର୍ଯ୍ୟ ପୁରା ଦିନ ରହିବେ ପୁରା। ତେବେ ଆମେ ବି ଆଶା କରିବା ଯେମିତି କୌଣସି ବିରୋଧୀଙ୍କ କଳା ବାଦଲ ଯେମିତି ନ ଘୁଟୁ, ସୂର୍ଯ୍ୟ ସବୁବେଳେ ଖନ ଖନ ହେଇକି ଛୁଟିଥାଉ। ତେବେ ମନେ ରହିବ ଆପଣଙ୍କର ଭାଉଜଙ୍କର ସୂର୍ଯ୍ୟ ଚିହ୍ନ। ଏବେ ବି ସମୟ ଅଛି, ଠିକ ଲୋକଙ୍କୁ ଚିହ୍ନ। ଧନ୍ୟବାଦ। ଆପଣଙ୍କ ଚିହ୍ନ କ'ଣ ଅଛି? କେଟିଲ ଚିହ୍ନ, ସେଟା ଚା ଢଳା ଯିବ। ଆପଣ କୋଉଥିରେ ଠିଆ ହେଇଛନ୍ତି? ତ ଲୋକମାନେ ଆପଣ ଭଲ ପାଉଛନ୍ତି ଗାଁରେ ସବୁ ମହିଳା କ'ଣ କହୁଛନ୍ତି? କିଏ କହୁଥିବ ଆଲୋ ତୁ ଏଇଟା ଜିତିଲା ପରେ ମୋ ପାଇଁ କରିଦେବୁ ଲୋ, ସେ କହୁଥିବ ପାଇଁ କରିଦେବୁ, ସେମିତି କହୁଛନ୍ତି।
ସମସ୍ତେ କହିବେ, କିନ୍ତୁ ତଥାପି ଆମେ ପ୍ରତିଶ୍ରୁତି ଦଉଛୁ, ଆମେ ଜିତିକି ଆସିଲେ ସମସ୍ତଙ୍କ ପାଇଁ କିଛି କରିବୁ। ତାପରେ ଆମ ନନା ସରପଞ୍ଚ ଯିଏ ଅଛନ୍ତି ପବିତ୍ର ମୋହନ ଉପାଧ୍ୟାୟ, ସେ ବହୁତ ସମସ୍ତଙ୍କ ପାଇଁ ବହୁତ କାମ ବି କରିଛନ୍ତି ହେଲା। ଆଉ ଗାଁରେ ପଞ୍ଚାୟତ କାମ କରିଛନ୍ତି, ପାଣି ସୁବିଧା ବି କରିଛନ୍ତି, ଆଉ ପୋଖରୀ କାମ ବି ସବୁ ପଡ଼ିଥିଲା। ମୁଁ ପିଲାଦିନଠୁ ବି ଦେଖିଛି, କେବେ କାମ ହେଇନଥିଲା, ତାକୁ ବି ନନା କାମ କରିଛନ୍ତି। ତେଣୁ ମୋ ସ୍ୱାମୀ ୱାର୍ଡ଼ ମେମ୍ବର ଥିଲେ, ତାଙ୍କ ସାଙ୍ଗେ ମିଶିକି ବି ବହୁତ କାମ କରିଛନ୍ତି। ଆଉ ମୁଁ ସେଥିପାଇଁକା ମୋତେ ସମିତି ସଭ୍ୟ ରୂପରେ ଠିଆ କରିଥିବାରୁ ମୁଁ ବହୁତ ଗର୍ବିତ।
ତ ପୋଖରୀ ଖୋଳା ହେଇଯାଇଛି ପୁରା?
ଆଜ୍ଞା, ଖୋଳା ହେଇକି କାମ ବି କମ୍ପ୍ଲିଟ୍ ହେଇଛି ହେଲା। ବହୁତ କିଛି ନନା ବି କାମ କରିଛନ୍ତି, ଆଉ ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ ଅନୁଭବ ବି କରୁଛି।
ନିଶ୍ଚୟ।
ଆଉ ମୁଁ ବି ଚାହୁଁଛି ଆମେ ଯୋଉ ଠିଆ ହେଇଛୁ ସଭ୍ୟ ଆଉ ସରପଞ୍ଚ, ଭଗବାନଙ୍କୁ ଡାକୁଛି, ଲୋକଙ୍କୁ ଆମକୁ ଯିଏ ଭଗବାନ ମଣିଷ ରୂପରେ ସେମାନେ ଆମକୁ ଭୋଟ ଦେଇ ଆମେ କିଛି କାମ କରିବୁ ତାଙ୍କ ପାଇଁକା।
ନିଶ୍ଚୟ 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 ହଁ ନିଶ୍ଚୟ। ତ ଭାଉଜମାନେ ଖୋଲା ହୃଦୟରେ ସବୁ କଥା କହିଲେ ସତ, କିଛି ନାହିଁ ମିଛ। ଭାଇମାନେ ଖୋଳିଛନ୍ତି ପୋଖରୀ, ଭାଉଜମାନେ ସେଠି ଛାଡ଼ିବେ ମାଛ।
ବହୁତ କିଛି କାମ ଆମର ଯିଏ ଅଛନ୍ତି ସରପଞ୍ଚ, ସେ ବହୁତ କିଛି କାମ କରିଛନ୍ତି।
ଲାଭ
ଆଉ ଯଦି ଅଧୁରା ରହିଛି ଆମେ ପୁରା କରିବୁ।
ତାକୁ ପୁରା କରିବେ, ମାନେ ସ୍ୱାମୀଙ୍କର ଯୋଉ କାମଟା ଅଛି ଅଧୁରା, ସ୍ତ୍ରୀମାନେ ତାକୁ କରିବେ ପୁରା।
ପୁରା କରିବୁ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ମୋ ନାଁ ବସନ୍ତ କୁମାର ରାଉତ। ମୁଁ ପୂର୍ବେ 5 ବର୍ଷ 8 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଭାବେ କାର୍ଯ୍ୟ କରିଆସିଛି। ଆଉ ବର୍ତ୍ତମାନ ମୋର ସ୍ତ୍ରୀ କି ସମିତି ସଭ୍ୟ ଭାବେ ଆମର ପ୍ରିୟ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ ତାଙ୍କୁ ମନୋନୀତ କରି ଆମର ଏକ ସୁନାର ପଞ୍ଚାୟତ ଗଢ଼ିବା ପାଇଁ ଆଗେଇ ଆସିଛୁ।
ନିଶ୍ଚୟ। ତେବେ ଯାହା ସବୁ କାମ ହେଇଗଲା, କିଛି କାମ ବାକି ଥିବ ଏଇ 5 ବର୍ଷ କରିବା ପାଇଁ, କ'ଣ ସବୁ କାମ ବାକି ଅଛି?
କାମ ଯାହା କିଛି ଅଳ୍ପ ବହୁତ ରହିଅଛି, ତାକୁ ଆମେ ନିଶ୍ଚିତ ଭାବେ ତାହା ପୁରା କରିବା ପାଇଁ ଆଶା ଆମେ ରଖି ରହିଛୁ।
ତେବେ ମୁଁ ଯାହା ମାର୍କ କରୁଛି, ଏଠି ସ୍ୱାମୀମାନେ ଯାହା ସବୁ କାମ କରୁଛନ୍ତି, କିଛି ଅଧା ପନ୍ତରା ଯଦି ଅଛି, ତାକୁ ସ୍ତ୍ରୀମାନଙ୍କ ସହାୟତା ତାକୁ ପୁରା କରିବାକୁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି ଆଜ୍ଞା।
ନା କ'ଣ?
ଆଜ୍ଞା।
ତେବେ ୱାର୍ଡ ମେମ୍ବର ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କର ଲୋକଙ୍କ ପାଇଁ କିଛି କରିବା ପାଇଁ ଅଛି ନିଷ୍ଠା। ଯଦି କିଛି କାମ ରହିଛି ଅଧୁରା, ସ୍ତ୍ରୀ ଜଡ଼ିତା କରିବେ, ପୁରା କରିବାକୁ କରିବେ ଚେଷ୍ଟା। ହେଲା, ଧନ୍ୟବାଦ। ଆପଣ ପଞ୍ଚାୟତ ଲୋକ?
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣଙ୍କ ଏ ଗାଁରେ?
ମୋର 51 ବର୍ଷ ହେଲାଣି।
ବାବା, ମାନେ ଆପଣଙ୍କ ଆଖି ଆଗରେ କେତେ ଇଲେକ୍ସନ ହେଇଗଲାଣି?
ମୋ ଆଖି ଆଗରେ 6ଟା 7ଟା ଇଲେକ୍ସନ ହେଲାଣି।
ହେଇଗଲାଣି।
ଆଜ୍ଞା।
କ'ଣ ଲାଗୁଛି, କୋଉ ସମୟରେ ଭଲ କାମ ହେଇଛି?
ଆମର ଏଇ ସମୟରେ ବହୁତ କାମ ହେଇଛି, ଆମ ସରପଞ୍ଚ ବହୁତ କାମ କରିଛନ୍ତି।
କ'ଣ କଲେ ମତେ ମୁଁ କାହିଁକି ଦେଖିପାରୁନି, କ'ଣ ହେଇଛି ଗୋଟେ ହିସାବ ଦିଅନ୍ତୁ।
ପୋଖରୀ ହେଇଛି, ଆଉ କ୍ଲବ ଘର, ଭଗତ ଘର, ସବୁ ପ୍ରକାର ବହୁତ କାମ କରିଛନ୍ତି। ଗରିବ ଗୁରୁବାଙ୍କୁ ସାହାଯ୍ୟ କରିଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି, ସବୁ ପ୍ରକାର କାମ କରିଛନ୍ତି।
ରାସ୍ତାଘାଟ ଭଲ ସଫାସୁତୁରା ଅଛି? ଭଲ
ସଫାସୁତୁରା ହେଇଛି, ରାସ୍ତା ଢଳେଇ ହେଇଛି, ବହୁତ ବହୁତ କାମ କରିଛନ୍ତି।
ତ ସବୁ ତ କାମ କରିଛନ୍ତି, ଆଉ 5 ବର୍ଷ ପାଇଁ କ'ଣ ଦରକାର ନାହିଁ? ସରିଲା ସବୁ କାମ?
5 ବର୍ଷ ପାଇଁ ଆଉ ଯୋଉ କାମ ଆସିବ ଆମ ସରପଞ୍ଚ କରିବେ ବୋଲି ଆମେ ବହୁତ ବିଶ୍ୱାସ କରୁଛୁ। ଗରିବ ଗୁରୁବାଙ୍କୁ ବି ସାହାଯ୍ୟ, ରୋଗ ବେମାରୀ ଭଲ ମନ୍ଦରେ।
ତ ଆମେ କ'ଣ ଶୁଣୁଛୁ ଏଥର ତାଙ୍କ ମିସେସ୍ ଠିଆ ହେଇଛନ୍ତି?
ଆଜ୍ଞା, ତାଙ୍କ ମିସେସ୍ ଠିଆ ହେଇଛନ୍ତି।
ସିଏ ବି ଆସି ବୁଲାବୁଲି କରି ସବୁ ବୁଝାବୁଝି କଲେଣି?
ମୁଁ କାମ୍ପାନୀ କରୁଛନ୍ତି।
ମାନେ ଲୋକଙ୍କ ସହିତ ଠିଆ ହଉଛନ୍ତି ତ?
ଠିଆ ହଉଛନ୍ତି, ଲୋକଙ୍କୁ ସାଥ ଦଉଛନ୍ତି, ନିବେଦନ କରୁଛନ୍ତି ଆମ ଭୋଟ ଦିଅ ବୋଲି, କାମ କରିବେ ବୋଲି ଲୋକଙ୍କୁ ବହୁତ ଇଏ କରୁଛନ୍ତି।
ବାସ୍, ସେଇଟା ହେଲା ବଡ଼ କଥା। ମଝିରେ ମଝିରେ ନେତା ଆସିବେ ଲୋକଙ୍କ ଭିତରେ, ସେଇଟା ବଡ଼ କଥା। ତାହେଲେ ଜନତା ମନରେ ହବ ନାହିଁ ବ୍ୟଥା। ହଁ, ବଢ଼ିଆ କଥା। ଓହୋ, ଗାଁ ଗାଁ ପଞ୍ଚାୟତ ବୁଲିଲା ପରେ ମୁଁ ଏତିକି ଜିନିଷ ନିଷ୍କର୍ଷ ପାଇଗଲି ଯେ ଭଲ ଭଲ କାମ କରିକି ଯଦି ନେତା ଦେଖେଇବେ ଦମ୍, ତାହେଲେ ସବୁବେଳେ ଜନତା ତାଙ୍କୁ କରିବେ welcome. ଯଦି କାମ नहीं करेंगा ତ कोई नहीं पूछेगा। ତେବେ ଯାହା ବି ହଉ, ନ୍ୟୁଜ୍ ଏକ୍ସପ୍ରେସ୍ ଆମର ଯେଉଁ ଆରମ୍ଭ ହେଇଛି, ପଞ୍ଚାୟତ ଏକ୍ସପ୍ରେସ୍ ନ୍ୟୁଜ୍ ଏଇଟା ଆରମ୍ଭ କରିଛି, ୟା ମାଧ୍ୟମରେ ଲୋକଙ୍କ ପାଖକୁ ଯାଇପାରୁଛନ୍ତି, ଲୋକଙ୍କ ଭଲ ମନ୍ଦ ବୁଝିବା ସହିତ ଠିକ୍ ନେତା ବାଛିବା ତାଙ୍କୁ ସହଯୋଗ କରିପାରୁଛନ୍ତି। ଶେଷରେ ଏତିକି କହିବି ଯେ ଚକ୍କର ନ ପଡ଼ିକି ଠିକ୍ ଲୋକ ବାଛନ୍ତୁ। ତେବେ ପଞ୍ଚାୟତ ଏକ୍ସପ୍ରେସ୍ ଏମିତି ଆଗକୁ ଯିବ ମାଡ଼ି, ହେଲେ ନ୍ୟୁଜ୍ 8କୁ ଆପଣ ଧରିଥାନ୍ତୁ ଭିଡ଼ି। ଭୁଲିବେନି, ନ୍ୟୁଜ୍ 8 ଓଡ଼ିଆ ଲାଗେ ଭାରି ବଢ଼ିଆ। ଧନ୍ୟବାଦ।